ବ୍ଲାକ୍ ମ୍ୟାଜିକ୍ ବା କଳା ଯାଦୁ। ମଣିଷ ଯେତେ ଆଧୁନିକ ସଭ୍ୟତାରେ ରହିଲେ ବି ଗୁଣିଗାରେଡ଼ି, କଳା ଯାଦୁ ଭଳି ମାୟାଜାଲ କେଉଁଠି ନା କେଉଁଠି ଛନ୍ଦି ହୋଇ ଆସିବ। ଯାଉ ଯଦି ଗୋଟିଏ ଦେଶର ଟପ୍ ମ୍ୟାନ୍ଙ୍କ ଫ୍ୟାମିଲିରେ ତାହା ଦେଖିବାକୁ ମିଳିବ, ତାହା ନିଶ୍ଚୟ ଚକିତ କରିବ। ଆଜ୍ଞା ହଁ, ବର୍ତ୍ତମାନ ପାକିସ୍ତାନର ଅବସ୍ଥା ଅତି ଦୟନୀୟ। ଇମ୍ରାନ ଖାନଙ୍କ ପଛରେ ଏବେ ସେଠାକାର ସରକାର ଓ ସେନା। ଉଭୟଙ୍କ ଚକ୍ରବ୍ୟୁହରୁ ମୁକୁଳିବା ଇମ୍ରାନଙ୍କ ପକ୍ଷେ ସମ୍ଭବ ନୁହେଁ। ତେଣୁ ଏଭଳି କ୍ଷେତ୍ରରେ କ'ଣ ଇମ୍ରାନ ନିଜକୁ ବଞ୍ଚାଇବାକୁ କଳା ଯାଦୁର ସାହାରା ନେବେ? ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀଙ୍କୁ ବଞ୍ଚାଇବାକୁ କିଏ କରିବ ବ୍ଲାକ୍ ମ୍ୟାଜିକ୍? ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଆଜିର ସ୍ପେଶାଲ ରିପୋର୍ଟ। କଳା ଯାଦୁ, ଏହି କଳା ଯାଦୁ ପାକିସ୍ତାନକୁ ବର୍ବାଦୀର ନିଆଁରେ ଝାସ ଦେଇଛି। କୁହାଯାଉଛି ଯେ ଜଳୁଥିବା ପାକିସ୍ତାନ ପଛରେ କ୍ଷମତା, ସରକାର, ଅଦାଲତ, ସେନା ଓ ଇମ୍ରାନ ଖାନ ନୁହେଁ, ବରଂ ଏ ହେଉଛି ତାଙ୍କ ଦ୍ୱାରା ଲଗାଯାଇଥିବା ନିଆଁ, ଯାହା ଇମ୍ରାନ ଖାନ ଏବଂ ଆସିମ ମୁନିରଙ୍କ ମଧ୍ୟରେ ଜଳୁଛି। ଆଉ ଏଥିଯୋଗୁଁ ସମଗ୍ର ପାକିସ୍ତାନ ଜଳୁଛି। ତାଙ୍କ ଦ୍ୱାରା ଲଗାଯାଇଥିବା ନିଆଁର ଆଁ ପୁଣି ଥରେ ପାକିସ୍ତାନକୁ ରକ୍ତର ହୋଲି ଖେଳିବାକୁ ବାଧ୍ୟ କରିବ କି? କାରଣ ଏଥର କଳା ଯାଦୁ ଭରିବ ହଟ୍ ଟପିକ୍ରେ ଟ୍ୱିଷ୍ଟ।
कि 40 दहशतगर्द अगर घर में हैं तो मेरी ज़िंदगी को भी ख़तरा है। मुझे कत्ल करने की साजिश होती है वहाँ जुडिशल कॉम्प्लेक्स में। ये सिर्फ और सिर्फ ये इनकी कोशिश ये है कि फ़ौज को पाकिस्तान की सबसे बड़ी पार्टी से लड़ाया जाए।
ସମୟ ପ୍ରାୟ ମଧ୍ୟରାତ୍ରି। ବାହାରେ ପ୍ରବଳ ବେଗରେ ପବନ ବହୁଛି, କିନ୍ତୁ ଇମ୍ରାନ ଖାନଙ୍କ ବଙ୍ଗଳା ଭିତରୁ ବାହାରୁଛି ଧୂଆଁ। କଳା କପଡ଼ା ପିନ୍ଧି କେତେକ ଲୋକ ଗୁଣୁଗୁଣେଇ ହେଉଛନ୍ତି କଳା ଯାଦୁ। ଏହି କଳା ଯାଦୁ ପାକିସ୍ତାନକୁ ବର୍ବାଦୀର ନିଆଁରେ ଝାସ ଦେଇଛି। କୁହାଯାଉଛି ଯେ ଜଳୁଥିବା ପାକିସ୍ତାନ ପଛରେ କ୍ଷମତା, ସରକାର, ଅଦାଲତ, ସେନା ଓ ଇମ୍ରାନ ଖାନ ନୁହେଁ, ବରଂ ଏ ହେଉଛି ବୁସ୍ରା ବେଗମଙ୍କ ଦ୍ୱାରା ଲଗାଯାଇଥିବା ନିଆଁ, ଯାହା ଇମ୍ରାନ ଖାନ ଓ ଆସିମ ମୁନିରଙ୍କ ମଧ୍ୟରେ ଜଳୁଛି। ଆଉ ଏଥିଯୋଗୁଁ ସମଗ୍ର ପାକିସ୍ତାନ ଜଳୁଛି। ପିଙ୍କି ପିର୍ନି, ମୁର୍ସିଦ, ତଥାକଥିତ କଳାଯାଦୁ ଜାଣିଥିବା ବୁସ୍ରା ବେଗମ। ତେବେ କାହିଁକି ଇମ୍ରାନ ଓ ଜେନେରାଲଙ୍କ ମଧ୍ୟରେ ଆରମ୍ଭ ହେଲା ଯୁଦ୍ଧ? ଆସିମ ମୁନିର ଏବଂ ଇମ୍ରାନ ଖାନ କାହିଁକି ହେଲେ ପରସ୍ପରର ଶତ୍ରୁ? ବୁସ୍ରା ବେଗମ କାହିଁକି ଉଭୟଙ୍କ ମଧ୍ୟରେ ବୁଣିଲେ ବିଷର ମଞ୍ଜି? ଜଳୁଥିବା ପାକିସ୍ତାନରୁ କ'ଣ ହାସଲ କରିବେ ବୁସ୍ରା ବେଗମ? କ'ଣ ପୂରଣ ହେବ ଇମ୍ରାନ ଖାନଙ୍କ ପ୍ରତିଶୋଧ? କ'ଣ ଆସିମ ମୁନିର ଇମ୍ରାନ ଖାନଙ୍କୁ ଆତଙ୍କବାଦୀ ଘୋଷିତ କରିଦେବେ? ଏସବୁ ପ୍ରଶ୍ନର ଉତ୍ତର ଆପଣଙ୍କୁ ବିସ୍ତୃତ ଭାବେ ଦେବୁ, କିନ୍ତୁ ପ୍ରଥମେ ଦେଖନ୍ତୁ। ବୁସ୍ରା ବେଗମ, ଇମ୍ରାନ ଖାନ, ଜେନେରାଲ ଆସିମ ମୁନିର, ଶାହବାଜ ଶରୀଫ। କିନ୍ତୁ ଶରୀଫ ତ କେବଳ ଏକ ମୋହରା।
तो पता चल जाएगा इस साजिश के पीछे कौन था, कौन उसको इस्तेमाल करना चाहता था एक पूरी पार्टी को बैन करने के लिए, कलअदम करने के लिए। ये जो 7,000, 7,500 लोगों को जेलों में डाला है, ये पहले से प्री प्लान था। उसको बहाना मार के तो सारी पार्टी को जेल में डालना था।
ଇମ୍ରାନ ଖାନ ଓ ସେନା ମୁଖ୍ୟ ଆସିମ ମୁନିରଙ୍କ ମଧ୍ୟରେ କଳିର ମୁଖ୍ୟ ଚରିତ୍ର ହେଉଛନ୍ତି ବୁସ୍ରା ବେଗମ। ଏହା ଆଜିର କାହାଣୀ ନୁହେଁ। କାହିଁକି ଆସିମ ମୁନିର ସେନାର କମାଣ୍ଡ ସମ୍ଭାଳିବା କ୍ଷଣି ଇମ୍ରାନଙ୍କୁ ଫାଶୀରେ ଚଢ଼ାଇ ଦେବାକୁ ଚାହାନ୍ତି। କାହାଣୀ ଭିତରେ ରହିଛି ଅନେକ ରୋମାଞ୍ଚ। 2018ରେ ଆସିମ ମୁନିରଙ୍କୁ ପୂର୍ବତନ ଜେନେରାଲ କମର ଜାଭେଦ ବାଜବା ଆଇଏସ୍ଆଇ ମୁଖ୍ୟ କରିଥିଲେ। ମିଡିଆ ରିପୋର୍ଟରେ ଦାବି କରାଯାଇଛି ଯେ ଜେନେରାଲ ମୁନିର ନିଜର ଶକ୍ତିର ପ୍ରୟୋଗ କରି ଇମ୍ରାନ ଖାନଙ୍କ ଘରେ ହେଉଥିବା ଗତିବିଧି ଉପରେ ନଜର ରଖିଛନ୍ତି। ଏପରିକି ବୁସ୍ରା ବିବିଙ୍କ ବିରୋଧରେ ଏକ ଡୋଜିୟର ନେଇ ମୁନିର ସିଧା ଇମ୍ରାନ ଖାନଙ୍କ ପାଖରେ ପହଞ୍ଚି ଯାଇଥିଲେ। ଆଉ ସେତେବେଳେ ବୁସ୍ରା ବିବିଙ୍କୁ ପାକିସ୍ତାନର ବ୍ୟବସାୟୀ ରିୟାଜ ମଲ୍ଲିକ ହୀରାର ଗହଣା ଉପହାର ସ୍ୱରୂପ ଦେଇଥିବା ମୁନିର ଇମ୍ରାନଙ୍କୁ ଜଣାଇଥିଲେ। ପ୍ରଧାନମନ୍ତ୍ରୀଙ୍କ ପତ୍ନୀ ହେତୁ ତାଙ୍କୁ ଏହି ହାର ଗ୍ରହଣ କରିବାର ନଥିଲା, କିନ୍ତୁ ଅଭିଯୋଗରେ ସେତେବେଳେ ମୁନିର ଆଉ ଜଣେ ମହିଳା ଫରହତ ଶାହଜାଦୀଙ୍କ ନାଁ ନେଇଥିଲେ।
ଆଉ ଏଥିପାଇଁ ଫରହତଙ୍କୁ ମଧ୍ୟ ଦାୟୀ କରିଥିଲେ ମୁନିର। ବୁସ୍ରାଙ୍କ ଘନିଷ୍ଠ ହୋଇଥିବାରୁ ସବୁ ପ୍ରକାର ଡିଲ୍ ଫରହତ କରୁଥିବା ମୁନିର ଇମ୍ରାନଙ୍କୁ କହିଥିଲେ। କିନ୍ତୁ ବୁସ୍ରା ଯେତେବେଳେ ସେତେବେଳର ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ କାନରେ କିଛି କହିଥିଲେ, ତାପରେ ସବୁକିଛି ଓଲଟ ପାଲଟ ହୋଇଥିଲା। ଆଇଏସ୍ଆଇର ସବୁଠାରୁ କମ୍ ଦିନ ରହିଥିବା ମୁଖ୍ୟଙ୍କ ମଧ୍ୟରେ ମୁନିର ନାଁ ସବୁଠୁ ଟପ୍ରେ ରହିଥିଲା। ଅର୍ଥାତ୍ ଆଇଏସ୍ଆଇ ମୁଖ୍ୟ ପଦରୁ ମୁନିରଙ୍କୁ ଆଉଟ୍ ହେବାକୁ ପଡ଼ିଥିଲା। 2018 ମସିହା ଅକ୍ଟୋବର ମାସରେ ଆସିମ ମୁନିରଙ୍କୁ ଆଇଏସ୍ଆଇ ମୁଖ୍ୟ କରାଗଲା। ଏହାର 8 ମାସ ପରେ ତାଙ୍କୁ ପଦରୁ ହଟାଇ ଦିଆଗଲା। ଫରଖ ସହଜାଦୀଙ୍କ ବିରୋଧରେ ମଧ୍ୟ କରାଯାଇଥିବା ଅଭିଯୋଗ ଇମ୍ରାନଙ୍କୁ ହଜମ ହୋଇନଥିଲା। ଫରହତ ଇମ୍ରାନ ଓ ବୁସ୍ରାଙ୍କ ବିବାହ ସମୟରେ ମୁଖ୍ୟ ଭୂମିକା ନିଭାଇଥିଲେ। ଫରହତଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଏହି ମାମଲାରେ ଇମ୍ରାନଙ୍କ ନାଁ ବି ଅଛି। ସେଥିପାଇଁ ଇମ୍ରାନ ଖାନ ଆସିମ ମୁନିରଙ୍କ ଉପରେ ସିଧାସଳଖ ଟାର୍ଗେଟ କରିଥାନ୍ତି। ତାଙ୍କ କଥା ଚାଲିଲେ ତୁରନ୍ତ ସେ ମୁନିରଙ୍କୁ ରାୱଲପିଣ୍ଡିରୁ ବରଖାସ୍ତ କରିଦେବେ। କିନ୍ତୁ ଏବେ ଇମ୍ରାନ ଖାନଙ୍କ ଜୀବନ ପ୍ରତି ବିପଦର କଳାବାଦଲ ଘୋଟି ଆସିଛି। ଦୁର୍ନୀତି ଅଭିଯୋଗରେ ଏବେ ତାଙ୍କର ଅବସ୍ଥା ବେହାଲ ହୋଇପଡ଼ିଛି। ତେବେ ଇମ୍ରାନ ଖାନ ଓ ଆସିମ ମୁନିରଙ୍କ ଶତ୍ରୁତାର ଫାଇଦା ଉଠାଇଛନ୍ତି ଶାହବାଜ ଶରୀଫ। କମର ଜାଭେଦ ବାଜୱାଙ୍କ ପରେ ଜେନେରାଲ ମୁନିରଙ୍କୁ ଆର୍ମି ମୁଖ୍ୟ କରାଗଲା। 2022 ମସିହା ନଭେମ୍ବର 25 ତାରିଖରେ ସେନା ମୁଖ୍ୟ କମର ଜାଭେଦ ବାଜୱାଙ୍କ ଅବସର ନେବାର 4 ଦିନ ପୂର୍ବରୁ ଜେନେରାଲ ମୁନିର ଅବସର ନେବାର ଥିଲା। କିନ୍ତୁ ଶାହବାଜ ଶରୀଫ ଆଇନ ପରିବର୍ତ୍ତନ କରି କାର୍ଯ୍ୟକାଳ ବୃଦ୍ଧି କରି ମୁନିରଙ୍କୁ ସେନା ମୁଖ୍ୟ କଲେ। ଜେନେରାଲ ମୁନିରଙ୍କୁ ସେନା ମୁଖ୍ୟ କଲା ପରେ ଇମ୍ରାନ ଖାନଙ୍କ ଦଳ ପିଟିଆଇର ଟ୍ୱିଟ୍ ଦେଖନ୍ତୁ। ଆଶା କରିବା ଯେ ପାକିସ୍ତାନ ସେନାର ନୂଆ ମୁଖ୍ୟ ଦେଶର ରାଜନୀତିରୁ ଉର୍ଦ୍ଧ୍ୱରେ ରହି ସାମ୍ବିଧାନିକ ପ୍ରକ୍ରିୟାରେ ନିଜର କର୍ତ୍ତବ୍ୟ ପାଳନ କରିବେ। ଅର୍ଥାତ୍ ଇମ୍ରାନ ଖାନ ନିଜର ଖରାପ ସମୟ 6 ମାସ ପୂର୍ବରୁ ହିଁ ଦେଖିସାରିଥିଲେ। ଆସିମ ମୁନିରଙ୍କ ସେନା ପିଟିଆଇ କର୍ମକର୍ତ୍ତାଙ୍କ ବିରୋଧରେ କ୍ରେକଡାଉନ ମୋଡ୍ରେ ଅଛି। ହିଂସାକାରୀଙ୍କୁ ସେନା ଆଦୌ ଛାଡ଼ିବ ନାହିଁ। ସେମାନଙ୍କ ବିରୋଧରେ ଲାଗିବ ଆର୍ମି ଆକ୍ଟ। ତନ୍ମଧ୍ୟରୁ କେତେକ ଲୋକଙ୍କୁ ଫାଶୀ ମଧ୍ୟ ଦିଆଯିବ। ଆଉ ସେମାନଙ୍କ ନେତା ଇମ୍ରାନ ଖାନଙ୍କୁ ଫାଶୀ ନ ହେଲେ ଆଜୀବନ କାରାଦଣ୍ଡ ମିଳିବ। ସେଥିପାଇଁ କୁହାଯାଉଛି ଯେ ଏସବୁରୁ ବର୍ତ୍ତିବା ପାଇଁ ବୁସ୍ରା ବଙ୍ଗଳା ଭିତରେ କିଛି କଳାଯାଦୁ ଭଳି କିଛି ରହସ୍ୟମୟ ପାଠ କରୁଛନ୍ତି। ଆସନ୍ତା 23 ତାରିଖ ପର୍ଯ୍ୟନ୍ତ ବୁସ୍ରା ବେଗମ ଜାମିନରେ ଅଛନ୍ତି। ଇମ୍ରାନ ଖାନଙ୍କ ସହ କୋର୍ଟରେ ପହଞ୍ଚିବା ପରେ ପରଦା ଭଳି କପଡ଼ା ଟାଙ୍ଗି ଦିଆଗଲା। ବୁସ୍ରା ବେଗମ ତୋଷାଖାନା ମାମଲାରେ ଅଭିଯୁକ୍ତ ଅଛନ୍ତି। ସରକାରଙ୍କ ସମ୍ପତ୍ତି ଲୁଟିଛନ୍ତି। ବୁସ୍ରା ବେଗମ ଇମ୍ରାନ ଖାନଙ୍କ ତୃତୀୟ ପତ୍ନୀ। ତାଙ୍କୁ ଇମ୍ରାନ ନିଜ ପାଇଁ ଭାଗ୍ୟଶାଳୀ ମାନନ୍ତି। ଆଉ କୁହାଯାଏ ଯେ ଇମ୍ରାନଙ୍କ ସରକାର ବଞ୍ଚାଇବାକୁ ବୁସ୍ରା ବେଗମ ମାଂସ ପୋଡ଼ିଥିଲେ, ଯାହାର ଗନ୍ଧ ଇସଲାମାବାଦ ପର୍ଯ୍ୟନ୍ତ ପହଞ୍ଚିଥିଲା। କିନ୍ତୁ ଏତେ ସବୁ ପରେ ବି ଇମ୍ରାନ ଖାନଙ୍କ ସରକାର ବଞ୍ଚିଲାନି। ଓଲଟା ତାଙ୍କ ଜୀବନ ପ୍ରତି ଏବେ ବିପଦ ଘନେଇ ଆସୁଛି। ଏବେ ଇମ୍ରାନଙ୍କୁ ଆର୍ମି ଆକ୍ଟ ଆଧାରରେ ଜେଲରେ ଭର୍ତ୍ତି କରିବା ପାଇଁ ପ୍ରୟାସ ଚାଲିଛି। ଏହାର ଧାରା 59 ଅନୁସାରେ ଦୋଷୀ ସାବ୍ୟସ୍ତ ହେଲେ ଇମ୍ରାନଙ୍କୁ ଆଜୀବନ କିମ୍ବା ଫାଶୀ ଦଣ୍ଡ ମିଳିବ। ପୂର୍ବରୁ ପାକିସ୍ତାନ ଇତିହାସରେ ଏମିତି କେବେ ଘଟିନଥିଲା। ପାକିସ୍ତାନ ସେନା ହେଉଛି ସରକାରଙ୍କ ଠାରୁ ବି ଶକ୍ତିଶାଳୀ। ସେନାର ଇଙ୍ଗିତରେ ପାକିସ୍ତାନରେ ସରକାର ଚାଲିଥାଏ। କିନ୍ତୁ ଇମ୍ରାନ ଖାନ ପାକିସ୍ତାନରେ ପ୍ରଥମ ଥର ପାଇଁ ସେନା ବିରୋଧରେ ବିଦ୍ରୋହ କରିଛନ୍ତି। ସେହିପରି ଫାଶୀରୁ ବର୍ତ୍ତିବା ପାଇଁ ଇମ୍ରାନ ଖାନ ସବୁକିଛି କରୁଛନ୍ତି। ଅନ୍ୟପଟେ ପତ୍ନୀ ବୁସ୍ରା ବେଗମ ମଧ୍ୟ କଳାଯାଦୁର ପ୍ରୟୋଗ କରି ଇମ୍ରାନଙ୍କୁ ବଞ୍ଚାଇବା ପାଇଁ ପ୍ରୟାସ କରୁଛନ୍ତି। ସେଥିପାଇଁ ଦୁଇ ଜଣଙ୍କୁ ନିଜର କଳାଯାଦୁର ଜଲୱା ଦେଖାଇବା ପାଇଁ ବୁସ୍ରା ନିର୍ଦ୍ଦେଶ ଦେଇଛନ୍ତି। ସେମାନଙ୍କୁ ଖାଇବାକୁ ସେ ମାଂସ ଦେଉଛନ୍ତି। ଏପରିକି ପାକିସ୍ତାନରେ ନିଆଁ ଜାଳିବାକୁ ମଧ୍ୟ ସେ ଦୁଇ ଜିନ୍କୁ କହିଥିବା ଚର୍ଚ୍ଚା ହେଉଛି। ଇମ୍ରାନଙ୍କ ଭଳି ଆଉ କାହା ମନରେ ସାହସ ନାହିଁ ଯେ ସେ ପାକିସ୍ତାନ ସେନାଙ୍କୁ ଚ୍ୟାଲେଞ୍ଜ ଦେବେ। ମେ 9 ତାରିଖରେ ଇମ୍ରାନ ଖାନଙ୍କ ଗିରଫଦାରୀ ପରେ ତାଙ୍କ ସମର୍ଥକମାନେ ଲାହୋରରେ ପ୍ରଧାନମନ୍ତ୍ରୀ ବାସଭବନ ଉପରେ ଆକ୍ରମଣ କରିଥିଲେ। ଏହା ବ୍ୟତୀତ ସେନା କମାଣ୍ଡର ଓ ବାସଭବନ ଉପରେ ଆକ୍ରମଣ କରିଥିଲେ ଇମ୍ରାନ ସମର୍ଥକ। ରାୱଲପିଣ୍ଡିରେ ସେନା ମୁଖ୍ୟାଳୟ ଉପରେ ପେଟ୍ରୋଲ ବୋମା ପକାଇଥିଲେ ଇମ୍ରାନ ସମର୍ଥକ। ଏହି ହିଂସାରେ 10 ଜଣଙ୍କ ମୃତ୍ୟୁ ହୋଇଛି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ କହିଛନ୍ତି ଯେ ଆଇଏସ୍ଆଇର ମେଜର ଜେନେରାଲ ଫୈସଲ ନସିର ଦୁଇଥର ହତ୍ୟା କରିବାକୁ ପ୍ରୟାସ କରିଛନ୍ତି। ଇମ୍ରାନ ଖାନ ଏବେ ଫ୍ରଣ୍ଟ ଫୁଟ୍ରେ ଖେଳୁଛନ୍ତି, କାରଣ ତାଙ୍କ ପାଖରେ ହରାଇବାକୁ କିଛି ବି ନାହିଁ। ବୁସ୍ରା ବେଗମ ତ ଜେଲ୍ ଯାଇପାରନ୍ତି। କେବେ ଇମ୍ରାନ ଗୋଟିଏ ତୀରରେ ତିନୋଟି ଶିକାର କରିବାକୁ ଚାହୁଁଛନ୍ତି। ପ୍ରଥମ, ପିଟିଆଇ କର୍ମୀଙ୍କ ଗୁଣ୍ଡାଗର୍ଦ୍ଦି ଭିତରେ ନିଜର ରାଜନୈତିକ ଦବଦବା ବୃଦ୍ଧି କରିବା। ଦ୍ୱିତୀୟ, ସେନାକୁ ଏକ୍ସପୋଜ କରିବାକୁ ଚାହୁଁଛନ୍ତି, କାରଣ ଆର୍ମି ଇମ୍ରାନଙ୍କୁ ବର୍ବାଦ କରିବା ପାଇଁ ଶାହବାଜ ଶରୀଫ ସରକାରଙ୍କ ସହ ବୁଝାମଣା କରିଛନ୍ତି।
ଆଉ ତୃତୀୟରେ ଖୁବ୍ ଶୀଘ୍ର ନିର୍ବାଚନ ଚାହୁଁଛନ୍ତି, କାରଣ ସମ୍ବିଧାନରେ 90 ଦିନ ଭିତରେ ନିର୍ବାଚନ କରାଇବା ନେଇ ଉଲ୍ଲେଖ ଅଛି। ଇମ୍ରାନଙ୍କ ଏହି ତିନୋଟି ପ୍ଲାନ୍ ଭିତରେ ମୁନିରଙ୍କ ପାଖରେ ଅଛି ଚତୁର୍ଥ ପ୍ଲାନ୍, ଆଉ ତାହା ହେଉଛି ପାକିସ୍ତାନ ସେନା। ମୁନିର ଚାହୁଁଛନ୍ତି ଯେ ଇମ୍ରାନ ଖାନ ଓ ତାଙ୍କ ପତ୍ନୀ ବୁସରା ବେଗମ ସାରା ଜୀବନ ଜେଲରେ ଦିନ କାଟନ୍ତୁ। ତେବେ ମୁନିର ଓ ଇମ୍ରାନଙ୍କ ଲଢ଼େଇର ଫଳ ସାରା ଦେଶ ଭୋଗୁଛି। କ୍ଷମତାର ଠିକାଦାରମାନେ ପାକିସ୍ତାନକୁ ବିଚ୍ ରାସ୍ତାରେ ନିଲାମ କରିବାର କାର୍ଯ୍ୟକ୍ରମ ସ୍ଥିର କରିସାରିଛନ୍ତି। ପୂର୍ବରୁ ପାକିସ୍ତାନ ଇତିହାସରେ ଅନେକ ଥର ସେନା କ୍ଷମତାଧାରୀଙ୍କୁ ଫାଶୀରେ ଝୁଲାଇଛି। ସେଥିପାଇଁ ତ ପାକିସ୍ତାନ ସେନା ଖୋଲାଖୋଲି ପ୍ରଧାନ ବିଚାରପତିଙ୍କୁ ବି ଧମକ ଦେଇଛି। କାରଣ ଏହି ସେନାର ମୁଖ୍ୟ କମର ଜାଭେଦ ବାଜୱା ଇମ୍ରାନ ଖାନଙ୍କୁ ଇସଲାମାବାଦର ଗାଦିରେ ବସାଇଥିଲେ, କିନ୍ତୁ ପରେ ଇମ୍ରାନ ବାଜୱାଙ୍କୁ ଧୋକା ଦେଲେ। ସେନା ମୁଖ୍ୟ ହିସାବରେ ତାଙ୍କର ଅବଧି ବୃଦ୍ଧି କରିନଥିଲେ। ଫଳସ୍ୱରୂପ ଇମ୍ରାନ ସରକାର ଗାଦିଚ୍ୟୁତ ହେଲା। ସେବେଠାରୁ ଇମ୍ରାନ ଖାନ ସେନା ବିରୋଧରେ ନିଷେଧାଗାର କରୁଛନ୍ତି। ଏପରିକି ଇମ୍ରାନ ଖାନ ବାଜୱାଙ୍କୁ ଗଦ୍ଦାର, ମୀର ଜାଫର ଏବଂ ମୀର ସାଦିକ ବୋଲି କହିଛନ୍ତି। ମୀର ଜାଫର ଓ ମୀର ସାଦିକ ଭାରତୀୟ ଇତିହାସରେ ନିଜ ମାଲିକଙ୍କୁ ଧୋକା ଦେବା ପାଇଁ ଜଣାଶୁଣା। ମୀର ଜାଫର ସିରାଜୁଦ୍ଦୌଲାଙ୍କୁ ଧୋକା ଦେଇ ଇଂରେଜକୁ ସମର୍ଥନ ଦେଇଥିଲେ। ସେହିପରି ମୀର ସାଦିକ ଏଭଳି ଟିପୁ ସୁଲତାନଙ୍କ ସହ କରିଥିଲେ। ଜେନେରାଲ ବାଜୱାଙ୍କ ସହ ଶତ୍ରୁତା ଇମ୍ରାନଙ୍କୁ ସରକାର ଛଡ଼ାଇ ନେଇଥିଲା। ଏବେ ଜେନେରାଲ ମୁନିରଙ୍କ ସହ ଶତ୍ରୁତା ଇମ୍ରାନଙ୍କ ଜୀବନ ନେଇଯିବ। କଣ ବୁସରା ବେଗମଙ୍କ କଳା ଯାଦୁ ଇମ୍ରାନଙ୍କୁ ଜେଲ୍ ପଠାଇବାକୁ ରୋକି ପାରିବ ନାହିଁ? କଣ ଇମ୍ରାନଙ୍କୁ ଏବେ ପାକିସ୍ତାନରେ ବଞ୍ଚାଇବାକୁ ଆଉ କେହି ନାହାନ୍ତି? ଏହା ଏକ ବଡ଼ ପ୍ରଶ୍ନ। Bureau report, news 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ଇମ୍ରାନଙ୍କ ଅନିଶ୍ଚିତ ଭବିଷ୍ୟତ ଏବଂ ପାକିସ୍ତାନର ବର୍ତ୍ତମାନର ଅବସ୍ଥା। ବ୍ରେକ୍ ପରେ ସ୍ୱାଗତ। କ'ଣ ହେବ ଇମ୍ରାନ ଖାନଙ୍କ ଭବିଷ୍ୟତ? ଅନିଶ୍ଚିତ ଭବିଷ୍ୟତ ଦେଇ ଗତି କରୁଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ପୁଣି ଗିରଫ ହୋଇପାରନ୍ତି। ସେଥିପାଇଁ ଶାହବାଜ ସରକାର ଏବଂ ସେନା ଅଣ୍ଟା ଭିଡ଼ି ବସିଛନ୍ତି। ଇମ୍ରାନଙ୍କ ବାସଭବନ ଚାରିକଡ଼େ ଜଗି ରହିଛନ୍ତି ପାକିସ୍ତାନୀ ପୋଲିସ। ତେଣେ ପିଟିଆଇ କର୍ମୀଙ୍କ ବିରୋଧରେ ଆର୍ମି ଆକ୍ଟ ଲାଗୁ କରିବାକୁ ପ୍ରସ୍ତୁତି କରିଛି ସେନା। ଇମ୍ରାନଙ୍କ ଶୁଣାଣି ମଧ୍ୟ ପାକିସ୍ତାନ ଆର୍ମି କୋର୍ଟରେ କରିବାକୁ ତୟାରୀ ଚାଲିଛି। ୟାରି ଭିତରେ ଆମେରିକାର ସାଂସଦ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ଚିଠି ଲେଖିଛନ୍ତି। ଏଥିସହ ପାକିସ୍ତାନ ମାମଲାରେ ମୁଣ୍ଡ ପୁରାଇବାକୁ ସାଂସଦମାନେ ଅନୁରୋଧ କରିଛନ୍ତି। ତେବେ କ'ଣ ସତରେ ଇମ୍ରାନଙ୍କୁ ଫାଶୀ ହେବ ନା ଆଜୀବନ ତାଙ୍କୁ ଜେଲର ବନ୍ଦ କୋଠରୀ ଭିତରେ ଜୀବନ ବିତାଇବାକୁ ପଡ଼ିବ? ଦେଖନ୍ତୁ ରିପୋର୍ଟ।
ଇମ୍ରାନଙ୍କ ଅନିଶ୍ଚିତ ଭବିଷ୍ୟତ। କେମିତି ବଞ୍ଚିବେ ଇମ୍ରାନ ଖାନ? ସେନା ଓ ଶାହବାଜ ଚକ୍ରବ୍ୟୁହରେ ଇମ୍ରାନ। ଆର୍ଥିକ ଅନଟନ ଭିତରେ ଯୁଝି ହେଉଛି ପାକିସ୍ତାନ। ଲୋକଙ୍କ ପାଖରେ ଖାଇବାକୁ ଖାଦ୍ୟ ନାହିଁ, ଦରଦାମ ବୃଦ୍ଧି କଲବଲ କରୁଛି। ଏହାରି ଭିତରେ ରାଜନୈତିକ ଅସ୍ଥିରତା ଚିନ୍ତା ବଢ଼ାଇଛି।
ପାକିସ୍ତାନରେ ଏବେ ଆକ୍ସନ ମୋଡରେ ସରକାର ଓ ସେନା। ଗତ ମେ 9 ତାରିଖ ଯାହା ଘଟିଲା ତାକୁ ନେଇ ବର୍ତ୍ତମାନ କ୍ରୋଧିତ ମୁଦ୍ରାରେ ଅଛନ୍ତି ସେନା ଓ ସରକାର। ଏଥିପାଇଁ ଯେଣତେଣ ପ୍ରକାରେ ହେଉ ଇମ୍ରାନ ଖାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ସେପଟେ ସାଧାରଣ ଲୋକଙ୍କ ବିରୋଧରେ ମଧ୍ୟ ଆର୍ମି ଆକ୍ଟ ଲାଗୁ କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ପାକିସ୍ତାନ ସେନା।
ଜମାନ ପାର୍କରେ ଚାଲିଛି ତମାସା। ପାକିସ୍ତାନ ପୋଲିସ ଇମ୍ରାନ ଖାନଙ୍କୁ ଗିରଫ କରିବା ପାଇଁ ଛକି ବସିଛି। ସୁଯୋଗ ପାଇବା ମାତ୍ରେ ତାଙ୍କୁ ଛାମ୍ପି ନେବ। ପଞ୍ଜାବ ପ୍ରଦେଶ ମନ୍ତ୍ରୀଙ୍କ ବୟାନ ପରେ ପିଟିଆଇ ତାତି ଉଠିଛି। ଏଭଳି ସ୍ଥିତିରେ ଯଦି ଇମ୍ରାନ ଖାନ ପୁଣି ଗିରଫ ହୁଅନ୍ତି, ତେବେ ପାକିସ୍ତାନରେ ହିଂସା 2.0 ଦେଖିବାକୁ ମିଳିବ। ଏବେ ବି ହଜାର ହଜାର ପିଟିଆଇ କର୍ମୀ ଗିରଫ ହୋଇଛନ୍ତି। ସେମାନଙ୍କ ବିରୋଧରେ ଆର୍ମି ଆକ୍ଟ ଲାଗୁ କରିବାକୁ ପାକିସ୍ତାନ ସେନା ସବୁ ପ୍ରକାର ତୟାର କରୁଛି।
ସେପଟେ ଆମେରିକାର 65 ଜଣ ସାଂସଦ ବୈଦେଶିକ ସଚିବ ଆଣ୍ଟୋନି ବ୍ଲିଙ୍କେନଙ୍କୁ ପାକିସ୍ତାନ ସମ୍ପର୍କରେ ଚିଠି ଲେଖିଛନ୍ତି। ପାକିସ୍ତାନର ଗଣତନ୍ତ୍ର ଏବଂ ସେଠାକାର ମାନବାଧିକାର ସୁରକ୍ଷା କରିବାକୁ ସେମାନେ ବ୍ଲିଙ୍କେନଙ୍କୁ ଅନୁରୋଧ କରିଛନ୍ତି।
ପାକିସ୍ତାନର ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଏବେ ସରକାର ଏବଂ ଆର୍ମିଙ୍କ ଅଧୀନରେ। ଏଥିପାଇଁ ଆକ୍ସନ ମୋଡ୍ ପାଇଁ ପ୍ରସ୍ତୁତି କରୁଛନ୍ତି ସରକାର ଏବଂ ପାକିସ୍ତାନ ଆର୍ମି। ଲୋକଙ୍କ ଉପରେ ମଧ୍ୟ ଆର୍ମି ଆକ୍ଟ ପ୍ରୟୋଗ କରାଯିବ। ଏଥିପାଇଁ ପ୍ରସ୍ତୁତ କରୁଛି ଆର୍ମି ସ୍ୱତନ୍ତ୍ର ଭାବରେ ପ୍ଲାନ୍। ମୁଖ୍ୟତଃ ଲୋକମାନଙ୍କୁ ଯଦି ଆର୍ମି ଆକ୍ଟ କରାଯିବ, ତେବେ ତାଙ୍କୁ ଫାଶୀ କିମ୍ବା ଆଜୀବନ ଭଳି ସଜା ମଧ୍ୟ ଭୋଗିବାକୁ ପଡ଼ିପାରେ, କାରଣ ଇମ୍ରାନ ଖାନ ଏବଂ ତାଙ୍କ ସମର୍ଥକଙ୍କ ଟାର୍ଗେଟରେ ବର୍ତ୍ତମାନ ରହିଛି ପାକିସ୍ତାନ।
ଅର୍ଥନୀତି ଦୁର୍ବଳ, ଲୋକେ ହାହାକାର, ପାକିସ୍ତାନର ପକେଟ ଖାଲି। ନାହିଁ ନାହିଁର ଦେଶ ପାକିସ୍ତାନରେ ସ୍ଥିତି ଘୋର ଜଟିଳ। ସାଧାରଣ ଲୋକଟିଏ ବଞ୍ଚିବା ସେଠାରେ ମୁସ୍କିଲ ହୋଇପଡ଼ୁଛି। ହେଲେ ନିଜର ଫାଇଦା ପାଇଁ ଯେତେବେଳେ ରାଜନୈତିକ ଦଳ ରୁଟି ସେକୁଛନ୍ତି, ସେତେବେଳେ ମୋହରା ହେଉଛନ୍ତି ଏହି ସାଧାରଣ ଲୋକେ। ଅନେକଙ୍କ ଜୀବନ ବି ଯାଉଛି। ସ୍ଥିତି ଏଭଳି ହୋଇଛି ଏବେ ପାକିସ୍ତାନରେ ସେନା, ସାଧାରଣ ଜନତା ଓ ରାଜନୈତିକ ଦଳ ମୁହାଁମୁହିଁ। ମେ 9 ତାରିଖରୁ ପାକିସ୍ତାନରେ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇଛି। ପାକିସ୍ତାନର ARY news ଅନୁସାରେ ଏବେ ଫ୍ରଣ୍ଟ ଫୁଟକୁ ଆସିଛନ୍ତି ପାକିସ୍ତାନ ସେନା ମୁଖ୍ୟ। ପାକ୍ ସେନା ମୁଖ୍ୟଙ୍କ ବୟାନ ହିଁ ଦର୍ଶାଉଛି ଆଗକୁ ଇମ୍ରାନଙ୍କ ପାଇଁ ମାଡ଼ି ଆସୁଛି ବଡ଼ ବିପଦ। ସେନା ମୁଖ୍ୟ ଜେନେରାଲ ଅସୀମ ମୁନିର ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ପିଟିଆଇ ମୁଖ୍ୟ ଇମ୍ରାନ ଖାନଙ୍କୁ ଦେଇଛନ୍ତି କଡ଼ା ଚେତାବନୀ। କହିଛନ୍ତି, ମେ 9ରେ ଘଟଣା ଦୁଃଖଦ ଓ କଷ୍ଟଦାୟକ। ଏହା ଏକ ଦେଶ ବିରୁଦ୍ଧରେ ବଡ଼ ଷଡ଼ଯନ୍ତ୍ର। ସୈନ୍ୟ ପ୍ରତିଷ୍ଠାନ ଉପରେ ଆକ୍ରମଣ କେବେ ବି ବରଦାସ୍ତ କରାଯିବନି। କୌଣସି ପରିସ୍ଥିତିରେ ଏଭଳି ସୁଯୋଗ ଆଉ ଦିଆଯିବ ନାହିଁ। ସେନାର ସମସ୍ତ ଯବାନ, ଆଇନ ରକ୍ଷକ ସଂସ୍ଥା ଓ ସରକାରୀ ଅଧିକାରୀ ଜନତାଙ୍କ ପାଇଁ ଏକ ପ୍ରେରଣା। ଅନେକ ଲୋକଙ୍କୁ ଏକାଠି କରି ଦେଶ ବିରୋଧରେ ଷଡ଼ଯନ୍ତ୍ର କରାଯାଉଛି। ଏହା କେବେ ବି ଗ୍ରହଣୀୟ ନୁହେଁ। ପାକିସ୍ତାନ ସେନା ସ୍ଥିତି ଉପରେ କଡ଼ା ନଜର ରଖିଛି। ଯଦି ଆଗକୁ କୌଣସି ରାଜନୈତିକ ଦଳ ସାଧାରଣ ଲୋକଙ୍କୁ ମୋହରା କରି ଦେଶର ସମ୍ପତ୍ତି ସହ ଖେଳ ଖେଳନ୍ତି, ସେମାନଙ୍କୁ ଉଚିତ ଦଣ୍ଡ ମିଳିବ ବୋଲି କହିଛନ୍ତି ସେନା ମୁଖ୍ୟ। ଅନ୍ୟପଟେ ବରିଷ୍ଠ ପିଟିଆଇ ନେତା ଶାହା ମେହମୁଦ କୁରେସିଙ୍କୁ ଛାଡ଼ିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ପିଟିଆଇ ନେତା ଶିରିନ ନଜାରୀ ଏବଂ ମଲିକା ବେଖାରୀଙ୍କୁ ପୁଣି ଥରେ ଗିରଫ କରାଯାଇଛି। ବୁଧବାର କୋର୍ଟ ଉଭୟଙ୍କୁ ଛାଡ଼ିଥିଲେ। ସେମାନେ ମୁକାବିଲା ପରେ ପୁଣି ଥରେ ଗିରଫ ହୋଇଛନ୍ତି। ତେଣୁ ପାକିସ୍ତାନ ସରକାର ଓ ସେନା ଉଭୟ ଏବେ ପିଟିଆଇକୁ ହଇରାଣ କରିବା ପାଇଁ ସବୁ ପ୍ରକାର ଉଦ୍ୟମ କରୁଛନ୍ତି। ପିଟିଆଇକୁ ଆତଙ୍କବାଦୀ ଦଳ ଭାବେ ଘୋଷଣା କରିବାକୁ ଏବେ ସବୁ ପ୍ରକାର ତୟାର ଚାଲିଛି। ଏନେଇ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଟ୍ୱିଟ୍ କରିଛନ୍ତି। ସେ ଲେଖିଛନ୍ତି ଯେ ପିଟିଆଇ ଦଳ କାର୍ଯ୍ୟକର୍ତ୍ତାଙ୍କୁ ଟାର୍ଗେଟ କରାଯାଉଛି। ପରବର୍ତ୍ତୀ ସରକାର ଗଢ଼ିବା ଭୟରେ ସେମାନେ ଆମ ନେତା ଓ କର୍ମୀଙ୍କୁ ଗିରଫ କରୁଛନ୍ତି। ବର୍ତ୍ତମାନର ସରକାରରେ ଆମର ଗଣତନ୍ତ୍ର, ଆମର ସମ୍ବିଧାନ ଆଉ ନ୍ୟାୟିକ ବ୍ୟବସ୍ଥା ଏବଂ ଆଇନ ବ୍ୟବସ୍ଥା ସବୁ ଛନ୍ଦି ହୋଇ ପଡ଼ିଛନ୍ତି ବୋଲି ଇମ୍ରାନ ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେହିପରି ପାକିସ୍ତାନ ସେନାର ଆଭିମୁଖ୍ୟ ହିଁ ବୟାନ କରୁଛି ଇମ୍ରାନ ଖାନଙ୍କ ବିରୋଧରେ ମୋର୍ଚ୍ଚା ଖୋଲି ସାରିଛି ସେନା। ଇମ୍ରାନ ଯଦି ଏହି ସମୟରେ କିଛି ବି ଭୁଲ କରନ୍ତି, ତାଙ୍କୁ ଏଥିପାଇଁ ଦେବାକୁ ପଡ଼ିବ ବହୁ ମୂଲ୍ୟ। ଏହାରି ମଧ୍ୟରେ ସେନା ଓ ସରକାର ବିରୋଧରେ ଅଭିଯୋଗ ଆଣିଛନ୍ତି ଇମ୍ରାନ ଖାନ।
ना कोई इंडिपेंडेंट इंक्वायरी हुई, ना पता चला कि ये इसके पीछे कौन था, और एकदम जज, जूरी और एग्जीक्यूशन फैसला हो गया कि जी तहरीक इंसाफ दहशतगर्द जमात है, और पकड़ धकड़ शुरू हो गई। 7,500 कारकुनों को पकड़ लिया है, उसमें औरतों को पकड़ लिया है, कभी इस मुल्क में हुआ ही नहीं है। यानी जिस तरह औरतों से बदतमीजी हुई है, ये कब हुआ है यहां इस मुल्क में? और फिर यानी घरों में जाना, रात को सारा घर तोड़ देना, औरतों से धक्के दे रहे हैं औरतों को। शहरयार अफरीदी की बीवी को भी साथ पकड़ के ले गए। फिर एक जगह से छुटती है शीरीन मजारी, दूसरी जगह पकड़ लेते हैं। यानी ये क्या हो रहा है? ये तो अपने मुल्क में नफरतें फैलाई जा रही हैं। ये तो जान के ऐसे मुझे लग रहा है कि मैं एक ख्वाब देख रहा हूं, घिनौना ख्वाब, जिसके अंदर एक मुल्क की तबाही देख रहा हूं सामने। ये कहां, कौन सा मुल्क इजाजत देता है अपनी इस तरह की तबाही करने के लिए सिर्फ इन चोरों की खातिर?
ପାକିସ୍ତାନରେ ଯେଉଁ ଗିରଫ ନାଟକ ଚାଲିଛି, ତାହା ତ ଗେମ୍ ଅଫ୍ ଥ୍ରୋନ୍ସର କେବଳ ଗୋଟିଏ ଦିଗ ମାତ୍ର। ଅସଲ କଥା ହେଉଛି, ଇମ୍ରାନଙ୍କ ସପକ୍ଷରେ ବାହାରିଥିବା ବିଚାରପତିଙ୍କୁ ବରଖାସ୍ତ କରିବା ଏବଂ ଇମ୍ରାନ ଖାନଙ୍କ ଡେଣା କାଟି ତାଙ୍କୁ ହତ୍ୟା କରିବା। ତେବେ ଏନେଇ ପାକ୍ ସଂସଦରେ ରଚାଯାଉଛି ବଡ଼ ଧରଣର ଷଡ଼ଯନ୍ତ୍ର। ଆଉ ଆର୍ମି କୋର୍ଟ ମାଧ୍ୟମରେ ଇମ୍ରାନ ଖାନଙ୍କୁ ହତ୍ୟା କରିବା ପାଇଁ ବଡ଼ ରଣନୀତି ଆରମ୍ଭ କରିଦେଇଛି।
ସେହିପରି ମେ 9ରେ ପାକିସ୍ତାନରେ ଯାହା ଘଟିଲା ତାକୁ ନେଇ ମଧ୍ୟ ଇମ୍ରାନ ଖାନ ପ୍ରତିକ୍ରିୟା ରଖିଛନ୍ତି। ଏହା ସହ ଘଟଣାର ନିରପେକ୍ଷ ତଦନ୍ତ କରିବାକୁ ସେ ଦାବି କରିଛନ୍ତି। ପୋଲିସ ବିକ୍ଷୋଭ ପ୍ରଦର୍ଶନକାରୀଙ୍କ ଉପରେ ଗୁଳି କାହିଁକି ଚଳାଇଲା, ସେହି ମାମଲାର ତଦନ୍ତ କରିବାକୁ ଇମ୍ରାନ ଦାବି କରିଛନ୍ତି।
मैं समझने की कोशिश कर रहा हूं कि जब ये मुझे पकड़ते हैं वहां से, मैं सुबह 9 मई को जाने से पहले कहता हूं कि अगर वारंट है तो मैं तैयार हूं अरेस्ट देने के लिए, मेरी स्टेटमेंट है। और मैंने कहा कि इसके कॉन्सिक्वेंसेस हो सकते हैं अगर आपने मुझे इस तरह उठाया, आपको तैयार होना चाहिए। क्योंकि मुझे उस दिन पता था इन्होंने कुछ करना है। आराम से पकड़ लेते, पुलिस से पकड़वा देते। सारी दुनिया के अंदर इमेज गया है कि पहले शीशे तोड़ के सर पे मेरे डंडा मारा, लोगों को जख्मी किया और मुझे ऐसे पकड़ के लेके जा रहे हैं जैसे कोई दहशतगर्द है। कि पाकिस्तान का सबसे बड़ी डेमोक्रेटिक पार्टी का सरबराह नहीं, 12 इलेक्शन असेंबली में मैं नेशनल असेंबली के जीता हूं, जो वर्ल्ड रिकॉर्ड है, और ऐसे लेके जा रहे हैं जैसे मैंने कोई जुर्म, मैं कोई दहशतगर्द हूं। अब उसके जो इमेजेस थे उसका रद्द अमल आना था। और यहां मैं कहना चाहता हूं कि ये पूरी साजिश हुई है, इन्होंने बड़ी प्लानिंग के तहत किया। हमारे पास अब सारी एविडेंस आ गई है। हम अदालत में जाने लगे हैं कि जुडिशल कमीशन बनाई जाए, तहकीकात की जाए।
ଇମ୍ରାନଙ୍କ ବିରୋଧରେ ରହିଛି 100ରୁ ଅଧିକ ମାମଲା। ଏହି ମାମଲା ଗୁଡ଼ିକୁ ଭିତରୁ ଯେକୌଣସି ମାମଲାରେ ଇମ୍ରାନଙ୍କୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ପାକ୍ ସେନା ନୂଆ କାର୍ଡ ଖେଳିବା ପାଇଁ ରଣନୀତି ଆରମ୍ଭ କରିଦେଇଛି। ସେହିପରି ଇମ୍ରାନଙ୍କୁ ଆତଙ୍କବାଦୀ ଭାବେ ଘୋଷଣା କରି ତାଙ୍କ ଦଳକୁ ବ୍ୟାନ୍ କରିଦେଲେ ଆସନ୍ତା ନିର୍ବାଚନରେ ଶାହବାଜ ଗୋଷ୍ଠୀକୁ ଏହା ଫାଇଦା ଦେବ।
ପାକିସ୍ତାନରେ ଏବେ ସରକାରରେ ବସିଥିବା ରାଜନୈତିକ ଦଳ ଓ ବିରୋଧୀରେ ବସିଥିବା ରାଜନୈତିକ ଦଳ ମଧ୍ୟରେ ଚାଲିଛି କ୍ଷମତା ଲଢ଼େଇ। ଗୋଟିଏ ଗୋଷ୍ଠୀ ଶାହବାଜ ସରିଫଙ୍କ ସପକ୍ଷରେ ଅଛନ୍ତି, ଯେଉଁଥିରେ ପାକିସ୍ତାନର 13ଟି ରାଜନୈତିକ ଦଳ ଏବଂ ପାକିସ୍ତାନ ସେନା ସାମିଲ ହୋଇଛନ୍ତି। ଅନ୍ୟ ଗ୍ରୁପରେ ଏକାକୀ ଲଢୁଛନ୍ତି କ୍ୟାପ୍ଟେନ ଇମ୍ରାନ ଖାନ। ପାକିସ୍ତାନର ବର୍ତ୍ତମାନ ଏବଂ ଭବିଷ୍ୟତ ମଧ୍ୟରେ ଚାଲିଥିବା ଲଢ଼େଇ ପଛରେ ରହିଛି ଏମାନଙ୍କ ରାଜନୈତିକ ସ୍ୱାର୍ଥ। ଯିଏ ବି ପଛଘୁଞ୍ଚା ଦେବ ତାହାର ଅସ୍ତିତ୍ୱ ବିଲୀନ ହୋଇଯିବ। ଆଗକୁ ପାକିସ୍ତାନରେ ଆସୁଛି ସାଧାରଣ ନିର୍ବାଚନ। ଏହା ପୂର୍ବରୁ ଆରମ୍ଭ ହୋଇଛି ରାଜନୈତିକ ଲଢ଼େଇ। ପାକିସ୍ତାନ ଭବିଷ୍ୟତର ଗତି କୁଆଡ଼େ ତାହା ଏବେଠୁ ସ୍ପଷ୍ଟ ବାରି ହୋଇପଡ଼ୁଛି। Bureau report, news 18 Odia.
କ୍ଷମତାର ଲାଳସାରେ ଗୋଟିଏ ଦେଶ ବର୍ବାଦ ହୋଇସାରିଛି। ଅର୍ଥନୈତିକ ସଙ୍କଟ ତଳିତଳାନ୍ତ କରିସାରିଥିବା ବେଳେ ରାଜନୈତିକ ଅସ୍ଥିରତା ସାରା ବିଶ୍ୱରେ ଏକ କୁପ୍ରଭାବ ପକାଇଛି। ପାକିସ୍ତାନରେ ରାଜନୈତିକ ଅସ୍ଥିରତା ନୂଆ ନୁହେଁ, ଏହା ପାକିସ୍ତାନ ସ୍ୱାଧୀନତା ହେବା ଦିନଠାରୁ ଜାରି ରହିଛି। କିନ୍ତୁ ସେନା ବିରୋଧରେ ବିଦ୍ରୋହ କରିବା ପାକିସ୍ତାନ ଇତିହାସରେ ପ୍ରଥମ ଘଟଣା। ସେଇଥିପାଇଁ ତ ପାକିସ୍ତାନ ସେନା ମଧ୍ୟ ଇମ୍ରାନ ଖାନଙ୍କୁ ଯେନତେନ ପ୍ରକାରେ ଖତମ କରିବାକୁ ଚାହୁଁଛି। ଆଉ ଯଦି ଏହା ନ ହୁଏ ତେବେ ପାକିସ୍ତାନ ସେନାର ହେବ ଇଗୋ ହଟ୍। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।